ମୁଇଁ ବହୁତ ଆଶା ଅଛେ ଜିତବାର୍ ଲାଗି।
ସନ୍ଧ୍ୟାରେ ମିଶିଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟିକେଟ୍ ଦିଆଗଲା।
ହଁ,
ଏବେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, କଣ କହିଲେ ପ୍ରକୃତରେ?
ବହୁତ ଖୁସି। ହଁ, ବରଗଡ଼ MP ଜିତାମା ବୋଇଲେ ଆର୍ କହିଲେ।
କେତେ ଭୋଟ ମାର୍ଜିନ କଣ ରହିବ? କାହିଁକିନା ଆପଣଙ୍କ ଅପୋଜିସନ ମଧ୍ୟ ବିରୋଧୀ ଭଲ ରହିଛନ୍ତି।
ହଁ, କେତେ ଭୋଟ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଓଡ଼ିଶା ଶାସନରେ ତାଙ୍କର ଯେଉଁ ସୁଶାସନ, ତାର ଫଳରେ ବିଶେଷ ଭାବେ ପଶ୍ଚିମ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ, ସେ ହରିଶଙ୍କର ମନ୍ଦିର କଥା ହେଉ, ନରସିଂହନାଥ ମନ୍ଦିର କଥା ହେଉ, ସମଲେଇ ପ୍ରକଳ୍ପ କଥା ହୁଅନ୍ତୁ, ଯେଉଁଟା ବିଶ୍ୱସ୍ତରୀୟ ଉନ୍ନତି କରାଯାଇଛି ପଶ୍ଚିମ ଓଡ଼ିଶାରେ, ଗଙ୍ଗାଧର ଜଳସେଚନ ପ୍ରକଳ୍ପର କଥା ହେଉ, ଯେଉଁଟା ମୋର ଲୋକସଭା ଅନ୍ତର୍ଗତ ବରଗଡ଼ ଲୋକସଭାରେ ଆସୁଛି, ସେଥିରେ 1000 ଏକର ଜମିକୁ ଜଳସେଚିତ ହେବ, ଯେଉଁଟା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଥିଲା, ବିଜେପୁର ଅଞ୍ଚଳ, ପଦମପୁର ଅଞ୍ଚଳ ଏବଂ ପଦମପୁର ଲାଗି ବିଶେଷ କରି ଯୋଜନା ସବୁ ପ୍ରସ୍ତୁତ ହେଇଛି ଏବଂ ସରକାରଙ୍କ କାର୍ଯ୍ୟ ହିଁ ଜବାବ ଦେବ। ଓଡ଼ିଶାରେ ଯେଉଁ ବିକାଶର ଧାରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଯିଏ ସଂଗଠନ ସମ୍ପାଦକ ଅଛନ୍ତି, ତାଙ୍କର ନେତୃତ୍ୱରେ ବରଗଡ଼ ଜିଲ୍ଲା, ବରଗଡ଼ ଲୋକସଭାର 7ରୁ 7 ବିଧାନସଭା ଏବଂ ବରଗଡ଼ ଲୋକସଭା ନିଶ୍ଚିତ ଭାବେ ବିଜୁ ଜନତା ଦଳ ବିଜୟ ଲାଭ କରିବ।